ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଟି-20 କ୍ରିକେଟରେ ଦମଦାର ଖେଳ ପ୍ରଦର୍ଶନ କରିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ବର୍ତ୍ତମାନର ଟି-20 ସିରିଜ୍ରେ ସୂର୍ଯ୍ୟ ଦୁଇଟି ମୁକାବିଲାରେ ଭଲ ପ୍ରଦର୍ଶନ କରିଛନ୍ତି। ରାଞ୍ଚିରେ ହୋଇଥିବା ପ୍ରଥମ ମୁକାବିଲାରେ 47 ରନ୍ ସେ କରିଥିବା ବେଳେ ଲକ୍ଷ୍ନୌରେ ଆୟୋଜିତ ଦ୍ୱିତୀୟ ଟି-20ରେ ଅପରାଜିତ 26 ରନ୍ କରି ଟିମ୍କୁ ବିଜୟ ଯାଏଁ ସେ ପହଞ୍ଚାଇ ପାରିଥିଲେ। ତେବେ 32 ବର୍ଷୀୟ ସୂର୍ଯ୍ୟକୁମାର ଯାଦବ ଭାରତ ପାଇଁ ଟି-20ରେ ଧମାକେଦାର ପ୍ରଦର୍ଶନ କରୁଛନ୍ତି। ମାତ୍ର ଦିନିକିଆ କ୍ରିକେଟରେ ତାଙ୍କର ପ୍ରଦର୍ଶନ କିଛି ଖାସ୍ ରହିନି। ଦିନିକିଆ ଇଣ୍ଟରନ୍ୟାସନାଲରେ ସୂର୍ଯ୍ୟ 20ଟି ମ୍ୟାଚ୍ରେ ମାତ୍ର କରିଛନ୍ତି 433 ରନ୍। ଚଳିତ ବର୍ଷ ଦିନିକିଆରେ ମୋଟ ତିନୋଟି ପାରିରେ ସେ 49 ରନ୍ କରିଛନ୍ତି। ଆଉ ଏସବୁକୁ ଦେଖିଲେ ପ୍ରଶ୍ନ ଆସୁଛି ଯେ 50 ଓଭର କ୍ରିକେଟରେ ଟି-20 ଫର୍ମକୁ କାହିଁକି ସୂର୍ଯ୍ୟ ଦୋହରାଇ ପାରୁନାହାନ୍ତି? ଦିନିକିଆରେ ସେ ଚଳିତ ବର୍ଷ ଯେଉଁ ତିନୋଟି ମ୍ୟାଚ୍ ଖେଳିଛନ୍ତି, ସେ ସେତେବେଳେ ବ୍ୟାଟିଂ କରିବାକୁ ଆସିଥିଲେ ଯେତେବେଳେ ବଲ୍ ଟିକିଏ ପୁରୁଣା ହୋଇସାରିଥିଲା। ସୂର୍ଯ୍ୟଙ୍କୁ sweep, reverse sweep, paddle screw ଭଳି ସଟ୍ ମାରିବା ବହୁତ ପସନ୍ଦ। ଟି-20ରେ ନୂଆ ବଲ୍ ରହିଥିବାରୁ ସେ ଆରାମରେ ଏମିତି ସଟ୍ ଖେଳିପାରୁଛନ୍ତି। ମାତ୍ର ବଲ୍ ଟିକିଏ ପୁରୁଣା ହେବା ମାତ୍ରେ ଏହିସବୁ ସଟ୍ସ ଖେଳିବା ମଧ୍ୟରେ ଆଉଟ୍ ହେବାର ମଧ୍ୟ ସମ୍ଭାବନା ରହୁଛି। ତେବେ ଦିନିକିଆରେ ସୂର୍ଯ୍ୟ ଫ୍ଲପ୍ ହେବାର ଆଉ ଗୋଟିଏ କାରଣ ମଧ୍ୟ ହେଲା ଯେ ସେ ହୁଏତ ଅଧିକ ଟି-20 ଖେଳିବା ବେଳେ 20 ଓଭର ମୋଡରୁ ବାହାରକୁ ଆସିପାରୁନାହାନ୍ତି। ଅବଶ୍ୟ ଦିନିକିଆ ଆଉ ଟି-20 ମ୍ୟାଚ୍ରେ ବହୁତ ଫରକ ରହିଛି। ଟି-20ରେ ଯେଉଁଠି ଜବରଦସ୍ତ ବ୍ୟାଟିଂ ହୁଏ, ସେହିପରି ଦିନିକିଆରେ ପରିସ୍ଥିତି ହିସାବରେ ବ୍ୟାଟିଂ କରିବାକୁ ପଡ଼େ। ତେବେ ଦେଖାଯାଉ ଆଗକୁ ସୂର୍ଯ୍ୟ ବ୍ୟାଟିଂ ଫର୍ମାଟ୍ରେ ପରିବର୍ତ୍ତନ ଆଣୁଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।